ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମରେ ସୋମବାର ରାତ୍ରିର ପ୍ରାୟ 8 ଘଣ୍ଟା ସମୟରେ ଶ୍ରୀ କୈଳାସ ଚନ୍ଦ୍ର ରାଉଳଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ରାତ୍ରବେଳେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଗୃହର ପ୍ରାୟ ସମସ୍ତ କିଛି ଘରର ସାମଗ୍ରୀ ନଷ୍ଟ ହୋଇଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୃହ ଉପକରଣ ଇତ୍ୟାଦି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଗାଁ ଲୋକମାନେ ବଳିଆ ମହାରଣା, ବିକାଶ ନାୟକ, କାହ୍ନୁ ମହାଙ୍କୁଡ଼, କାମା ରାଉଳ, କାଳିଆ ନାୟକ, କୁନୁ ସାହୁ, ବଳିଆ ଗୌଡ଼, ଜଗୁ ଗୌଡ଼, ପୂର୍ବତନ ସରପଞ୍ଚ ଲକ୍ଷ୍ମୀନାରାୟଣ ପାତ୍ର ଏବଂ ଡୋରା ଗ୍ରାମର କିଛି ବାସିନ୍ଦା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଡୁରା ଗଣମାଧ୍ୟମର ସାମ୍ବାଦିକ କେ ନୀଳକଣ୍ଠ ରେଡ୍ଡି ଶାନ୍ତୁ କିଛି କ୍ଷଣ ଫୋନ୍ ମାଧ୍ୟମରେ ଅଗ୍ନିଶମ ବାହିନୀକୁ ଖବର ଦର୍ଶାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଆସି ଗ୍ରାମବାସୀଙ୍କ ସହଯୋଗରେ ଅଗ୍ନିକାଣ୍ଡ ନିୟନ୍ତ୍ରଣ କରିଥିଲେ।
ଆମ ଗାଉଁଳିଆ ଗାଁ ଲୋକ।
କାହାକୁ ଆଘାତ ହେଇଛି? କେମିତି ଆଘାତ ହେଇଛି, କଣ ଭାବୁଛନ୍ତି କି?
ହଁ, ତଳେ ଯେମିତି 3 ମାସ ତଳେ ରାମଚନ୍ଦ୍ର ବୁଢ଼ୀ ହେଇଥିଲା, ବାପା ମଲେ, ପୁଅ ମଲେ, 30 ଲକ୍ଷ ଟଙ୍କା ଘରଟା ଗଲା ତା ପାଇଁ
ଆଜିର ଯୋଉ ପ୍ରକାର ଆୟତ ହେଇଛି, ଆପଣ ଆଘାତ ହେଇଛି ବୋଲି ଶୁଣିବା ପାଇଛନ୍ତି ଆପଣ?
ଆଜ୍ଞା ଆପଣ ଆମ କହିବା ଅର୍ଥ, ଗ୍ୟାସ୍ ହାଣ୍ଡି ନୂଆ ହାଣ୍ଡିଟା, ତାଙ୍କର ଯୋଉ ପିଲାଟା 19 ବର୍ଷ ପିଲାଟା ଗ୍ୟାସ୍ ହାଣ୍ଡିଟା ଓପେନ୍ କରି ଚା ବସେଇଲା, ଲଗଉ ଲଗଉ ଲିକ୍ ତା ଜଳିଲା। ତା ଅର୍ଥ କ'ଣ? ଗ୍ୟାସ୍ ଲିକ୍ ହେଉଛି, କେମିତି ଲିକ୍ ହେଉଛି? କମ୍ପାନୀର ଲିକ୍ ହେଉନି, ଗୋଦାମରୁ ଘରୁ ହେଲେ ଲିକ୍ ହେଉଛି।
ସେଠି ଆଉ କୁହ ତମେ ଟିକେ।
ତମେ କୁହ, ଗୋଦାମରୁ ଘରୁ ହେଲେ ଲିକ୍ ହେଉଛି, ଗ୍ୟାସ୍ରେ ଆମେ ତା ପାଇଁ
ଲିକେଜ ହେଲା, ଲିକେଜ ହେଇରି ଗ୍ୟାସ୍ ପୁରା ମାନେ ଜଳିଗଲା। ପରେ ତାଙ୍କର ସେଇଠି ଗୋଟେ କାଠ କବାଟ ଥିଲା, କାଠ
କେତେ ସମୟ ଜଳିଥିଲା? ଆପଣ କେମିତି?
ମାନେ ଗୋଟେ ଅଧଘଣ୍ଟା ଜଳିଲା। ଅଧଘଣ୍ଟା ଜଳିଲା ପରେ ପାଣି ଆଉ ମୋଟା କପଡ଼ା ପକେଇରି, କମଳ ପକେଇରି ଲିଭା ଗଲା ପରେ ଦମକଳ ଗାଡ଼ି
କ୍ଷତି ହେଇଛି ବୋଲି କହୁଛନ୍ତି, ଆପଣ କଣ ଚାହୁଁଛନ୍ତି?
ଆଉ କେମିତି ଦେବାକୁ ପଡ଼ିବ, ନଦେଲେ କେମିତି କରିବି? ମୁଁ ତ ନଥିବା ଲୋକ, କିଛି ନାହିଁ ମୋର।
ଘର ଦ୍ୱାର କବାଟ ସବୁ ମୋର ଜଳିଗଲା।
ତମ କେତେ କଣ କ୍ଷତି ହେଇଛି ତମେ ଭାବୁଛ?
କେତେ କ୍ଷତି ହେଇଛି ତମେ ଦେଖ।
ଯୋଉ ଗ୍ୟାସ୍ ହେଉଛି ଘରକୁ, ସେଇଠୁ ରାମ ହେଉଛି। ଗ୍ୟାସ୍ଟା ଯୋଉ ଯେତିକି ବେଡ୍ ରହୁଛି, ସେତିକି ବେଡ୍ ରହୁନି। ଯୋଉ ହାଣ୍ଡିବାଲା ଯୋଉ ଗ୍ୟାସ୍ ଆଣି ଘର ଡେଲିଭରି କରୁଛନ୍ତି, ତାଙ୍କେ କାଁଟା ଧରି ଆଇବା କଥା ନିୟମ।
ଆସୁ ଆସୁ ଯୋଉ ଲିକ୍ ହେଉଛି, ସେ ପିଲା ସେମାନେ କିଛି ଜାଣିନାହାନ୍ତି, ମୂର୍ଖ ଲୋକ। ସେମାନେ କ'ଣ ଦେଖିବେ ସେ ଗ୍ୟାସ୍ ବିଷୟରେ କ'ଣ ଜାଣିଛନ୍ତି? ତାଙ୍କେ ଆଣିଲେ, ଲଗେଇଲେ ଲଗେଇଲେ।
କେମିତି ଜାଣିଲେ ଗ୍ୟାସଟା ଫାଟୁଛି ବୋଲି ଯୋଉ
ଫାଟିଆ ପୁରା ଜଳିଲେ ତ।
ଥିଲେ ଗୁରାଡ଼ି ଗଲୁ, ଧାଇଁ ଆଇଲି।
ଆଉ ଦମକଳ ବାହିନୀ କେତେବେଳକୁ ଫୋନ କରିଥିଲ?
ଦମକଳ ସାଙ୍ଗେ ସାଙ୍ଗେ କଲୁ, ଉଛୁରେ ଆଇଲା ବେଳକୁ।
ଆଚ୍ଛା, ଆଉ ଏବେ ବର୍ତ୍ତମାନ ତମେ କ'ଣ ଚାହୁଁଛ? ବର୍ତ୍ତମାନ ଯୋଉ ତମର କ୍ଷତି ହେଇଛି ବୋଲି କହୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆଉ କେତେ ଦେବାକୁ ପଡ଼ିବ, ନଦେଲେ କେମିତି କରିବି? ମୁଁ ତ ନଥିବା ଲୋକ, କିଛି ନାହିଁ ମୋର।
ଆଚ୍ଛା।
ଘର ଦ୍ୱାର କବାଟ ସବୁ ମୋର
ତମର କେତେ କ'ଣ କ୍ଷତି ହେଇଛି ତମେ ଭାବୁଛ?
କେତେ କ୍ଷତି ହେଇଛି ତମେ ଦେଖ।
ଆଚ୍ଛା।
ଗଞ୍ଜାମ ଜିଲ୍ଲାର ସନ୍ଦେଶ କୁମାର ସାହୁଙ୍କ report, black cat news Odia.